ତେଲକୋଇ ବ୍ଲକ ତାଳପଦା ମୁଣ୍ଡା ସାହିକୁ ଯିବାବେଳେ ସାମାକୋଇ ନଦୀରେ ଭାସିଗଲା ଅଟୋ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ମୁଣ୍ଡା ସାହିର ରାସ୍ତା ପାଇଁ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଅଟୋ ଯୋଗେ ଲୋକ ରଜ ପର୍ବ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ଚାଉଳ ସାମଗ୍ରୀ ଧରି ଯାଉଥିବା ବେଳେ ବର୍ଷା ଲାଗି ରହିଥିବା କାରଣରୁ ସାମାକୋଇ ନଦୀରେ ପ୍ରବଳ ପାଣି ଆସିଥିଲା, ଆଉ ଯାହାଫଳରେ ଅଟୋଟି କିଛି ବାଟ ଭାସି ଯାଇଥିଲା।
ଦୀର୍ଘ ଦିନ ଧରି ଏଇ ଯେଉଁ ତାଳପଦା ପଞ୍ଚାୟତର ଏଇ ମୁଣ୍ଡା ସାହିଟି ବହୁତ ଅବହେଳା ଅବସ୍ଥାରେ ଅଛି। ଆଗରୁ ଅଗ୍ନିଶମ ବାହିନୀ ଜଣେ ଗର୍ଭବତୀ ମହିଳାଙ୍କୁ ଏଠି ଉଦ୍ଧାର କରିଥିଲେ, ଆଉ ଦୁଇଥର ଦୁଇଟା ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ, ଯାହାକି ମୁଣ୍ଡା ସାହିକୁ ଆଜି ପର୍ଯ୍ୟନ୍ତ ପୋଲ ଗୋଟେ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଏଭଳିଆ ଅଟୋ ଆଜି ରଜକୁଣି ଆସି ମୁଣ୍ଡା ସାହିରେ ଫେରିଲା ବେଳେ ଏଭଳି ଘଟଣା ଘଟିଛି। ଆପଣମାନେ ଦେଖନ୍ତୁ, ବାରମ୍ବାର ସରକାରଙ୍କ ନିଦ ଭାଙ୍ଗୁନି। ଯଦି ଗଣମାଧ୍ୟମଙ୍କର ପ୍ରସାର ପ୍ରସାର ବାର ବାର ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଯଦି ଆପଣ ଆଉଥରେ ଗଣମାଧ୍ୟମ ଭିତରେ ଯଦି କିଛି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାହେଲେ ନିରୀହ ଆଦିବାସୀ ଲୋକମାନେ ତାଙ୍କର ଯାତାୟାତ ପଥ ପାଇବାରେ ସୁବିଧା ପାଇପାରିବେ।
ତେବେ କେହି ଦୁର୍ଘଟଣାର ଶିକାର ହୋଇନଥିବା ବେଳେ ନଦୀର ପାଣି କମିବାରୁ ଅଟୋକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ତେବେ ପ୍ରକାଶ ଥାଉ, ଏହି ତାଳପଦା ମୁଣ୍ଡାସାହିରେ ଶତାଧିକ ଜନଜାତି ବସବାସ କରୁଥିଲେ ବି ଦୀର୍ଘ ଦିନ ହେବ ରାସ୍ତା ପୋଲ ପାଇଁ ନାହିଁ ନଥିବା ଅସୁବିଧା ହେଉଛି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସମାଧାନ ହୋଇପାରୁନି। ତେବେ ଅତି ଜରୁରୀ ସ୍ୱାସ୍ଥ୍ୟ ସେବା, ଗର୍ଭବତୀ ତଥା ସ୍କୁଲ ଛୁଆଙ୍କୁ ଅଗ୍ନିଶମ ବାହିନୀ ଏବଂ ସହାୟତାରେ ନିଆଯିବାର ଆଗରୁ ମଧ୍ୟ ନଜିର ରହିଛି।
ଘଣ୍ଟେ ଖଣ୍ଡେ ବର୍ଷା ହେଇଗଲା। ଘଣ୍ଟେ ଖଣ୍ଡେ ବର୍ଷା ହେଇକି ରିଟର୍ଣ୍ଣ ଗଲା ବେଳକୁ ନଦୀ ପୁରା ଏକୂଳ ସେକୂଳ ପାଣି, ଆଉ ଗାଡ଼ି ତ ବାହାରି ହେଲାନି। ଗାଡ଼ିରେ ଆସିଥିଲେ, ଗାଡ଼ି ଆମେ ଗାଁଟା ସାରା 15-20 ଜଣ ହେଇକି ବୋହିକି ପାର କଲୁ। ଆମେ ସରକାରକୁ ନିବେଦନ ଜଣାଉଥିଲୁ, ବାର ବାର ଜଣାଉଛୁ, ଏମିତି ଡେଲିଭରି କେସ୍ ହେଉଛି, ଆଉ ଏମିତି ବହୁତ ଡେଲିଭରି ଦୁଇ ତିନିଟା କେସ୍ ହେଲା ଆଜ୍ଞା। ଆମ୍ବୁଲାନ୍ସ ବି ଥରେ ଆସିଥିଲା ଆମର, ନଦୀ ଏପଟେ ରହିଲା, ଆମ ଗାଁକୁ ଯାଉନି ଆମ୍ବୁଲାନ୍ସ। ଆଉ ଗୋଟେ ଏମିତି ଆମର ଭାଉଜରେ ଏମିତି ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ନା ଦମକଳ ଗାଡ଼ି ଆସିଥିଲା ଆମର ଭାଉଜରେ, ଏମିତି ଦମକଳ ଗାଡ଼ି ଆସିକି ନଦୀ ପାର କରିକି ନେଲେ ଆଜ୍ଞା ଡେଲିଭରି କେସ୍। ଆଉ ଗଣମାଧ୍ୟମରେ ଆମେ ଆଜ୍ଞା ବାରମ୍ବାର କହୁଛୁ, ସରକାରକୁ କହୁଛୁ ଆଜ୍ଞା, ହେଲେ ଆମର ପୁଲିଆ ସର୍ଭେ କରି ଆସୁଛନ୍ତି ଆଜ୍ଞା, ହେଲେ ଦେଖିକି ଯାଉଛନ୍ତି, ଆଉ ପୁଲିଆ ହେଉନି ଆମର ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା ଏବେ ନୂଆ ସରକାରଙ୍କ କେବେ ଶୁଭ ଦୃଷ୍ଟି ପଡୁଛି ଏହି ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।